ଦର୍ଶକ ବନ୍ଧୁ, ଜୀବ, ଜୀବିକା ଆଉ ଜୀବନ ଏସବୁ ପରସ୍ପର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଜଣକ ବ୍ୟତୀତ ଅନ୍ୟର ସ୍ଥିତି ମଧ୍ୟ ଅସମ୍ଭବ। କିନ୍ତୁ ବର୍ତ୍ତମାନ ସମୟରେ ଜୀବ ସହିତ ଜୀବିକା ଆଉ ଜୀବନର ସମନ୍ୱୟ କ'ଣ ରହିଛି ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ପ୍ରାଧ୍ୟାପକ କୁବେର ବିଶ୍ୱାଳ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଅନେକ ସମସ୍ୟା ଥାଏ ତାହେଲେ ଆପଣମାନେ ଆମକୁ ମେସେଜ ମାଧ୍ୟମରେ ଜଣାଇ ପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ସାର୍, ଆମେ ଏବେ ଆଲୋଚନାକୁ ଆରମ୍ଭ କରିବା। ଯେମିତିକି ଆମେ ଗୋଟେ ବିଷୟବସ୍ତୁ ରଖିଛନ୍ତି ଯେ ଜୀବ, ଜୀବିକା ଆଉ ଜୀବନ, ଏ ତିନିଟା ଜିନିଷ ଆଗେ କ'ଣ ଆପଣ ଆମ ଦର୍ଶକମାନଙ୍କୁ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ।
ନିଶ୍ଚୟ ଠିକ୍। ଦେଖନ୍ତୁ, ସଚରାଚର ଆମେ ଯେଉଁ ଜୀବଜଗତକୁ କହୁଛେ, ମଣିଷ ସବୁଠାରୁ ଶ୍ରେଷ୍ଠ ଜୀବ।
ଆଜ୍ଞା
ଏଠି ଜୀବ କହିଲେ ପ୍ରତ୍ୟେକ ପ୍ରାଣୀକୁ ବୁଝାଏ, ଯାହା ପାଖରେ ଜୀବନ ଅଛି, ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ତାହା ହିଁ ଜୀବନ।
ଆଜ୍ଞା
ତେଣୁ ପ୍ରତ୍ୟେକ ଜୀବର ଜୀବନ ଅଛି, ପ୍ରାଣବାୟୁ ଚାଲୁଥିବା ପର୍ଯ୍ୟନ୍ତ ହିଁ ଜୀବନ ଅଛି।
ଆଜ୍ଞା
ଏଠି ଜୀବ ରହିଲା ଏବଂ ଜୀବନ ବି ରହିଲା। ତେଣୁ ଜୀବମାନେ ହେଲେ ପ୍ରାଣୀ, ଆମେ ସମସ୍ତେ ଜାଣିଛେ। ଏ ଜୀବନ ରହିଛି ଯେପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ଆମର ଚାଲିଛି।
ଚାଲିଛି
ଏଇଠି ସବୁଠୁ ବଡ଼ କଥା ହେଲା ଜୀବିକା। ଜୀବ, ଜୀବନ ଆଉ ଜୀବିକା ଏଇ ତିନୋଟି ଯାକ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଏବଂ ଏହାକୁ ଛାଡ଼ିଦେଲେ ସତେ ଯେମିତି ବିଶ୍ୱରେ ଆଉ ବଡ଼ କଥା କିଛି ନାହିଁ।
ନାହିଁ।
ଆମେ ସମସ୍ତେ ଅହରହ ସଂଗ୍ରାମ କରୁଛେ ନିଜ ଜୀବନକୁ ବଞ୍ଚେଇବା ପାଇଁ।
ଯେମିତି ଗୋଟେ କଥାରେ କୁହାଯାଏ ଯେ ପେଟ ପାଇଁ ସବୁ ନାଟ ଆଜି ସମାଜରେ, ଯେଉଁଟା ଆପଣ ଏବେ ଜୀବିକା ବିଷୟରେ ଆପଣ ଆଲୋଚନା କରୁଛନ୍ତି।
ଠିକ୍ ଠିକ୍ ସେଇଆ, ସେଇ କଥା ଆମେ କହୁଛେ।
ଆଜ୍ଞା
ତେଣୁ ଜୀବ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବ ଚାହାନ୍ତି ଜୀବନକୁ ଧାରଣ କରିବା ପାଇଁ।
ଆଜ୍ଞା
ତେବେ ଧାରଣର ଉପାୟ ପ୍ରତ୍ୟେକ ଜୀବ ସ୍ୱତନ୍ତ୍ର ଭାବେ ସେମାନେ ନିଜେ ନିଜକୁ ବାଛି ନେଇଛନ୍ତି ଯେ ମୁଁ କେମିତି ଜୀବନ ଧାରଣ କରିବି। ଶ୍ରେଷ୍ଠ ଜୀବ ମଣିଷ, ସେ ଶ୍ରେଷ୍ଠ କାର୍ଯ୍ୟ କରିବାକୁ ଆସିଛି।
ଆଜ୍ଞା
ମାନବ ଦେହ ଶ୍ରେଷ୍ଠ ବୁଦ୍ଧି, ଶ୍ରେଷ୍ଠ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ କହିଲେ, ଯାହା ହଉ ମଣିଷଟିଏ ମୁଁ ପଠେଇଛି, ଯେତେ ଆମର ରହିଛନ୍ତି ଜୀବ ଜନ୍ତୁ ପ୍ରାଣୀ ଜଗତ ଯାହା, ଏଇ ମଣିଷଟା ସବୁଠୁ ଶ୍ରେଷ୍ଠ କାମ କରିବ, ତାକୁ ପଠେଇଛନ୍ତି। କିନ୍ତୁ ଆଉ ଗୋଟେ ଦେଖ, ଯେଉଁଟା ଆମେ କହୁଛେ ଭାରସାମ୍ୟ, ସମଗ୍ର ଜୀବଜଗତରେ ଗୋଟେ ଭାରସାମ୍ୟ ରହିବା ଦରକାର।
ସବୁ ଜିନିଷରେ ଭାରସାମ୍ୟ।
ପ୍ରତ୍ୟେକ ଜିନିଷରେ ଭାରସାମ୍ୟ ରହିଲେ ହିଁ ସୁନ୍ଦର ଆସେ, ଆମେ ଆଗକୁ ଯାଇପାରିବା। ଆପଣ ଗୋଟିଏ କଥା ଏଇଠି ଛୋଟିଆ କଥାଟି ଚିନ୍ତା କରନ୍ତୁ। ଯେତେବେଳେ ସକାଳ ପାଏ, ହରିଣ ଛୁଆଟି ଏବଂ ହରିଣ ମାଟି ଭାବେ, ଆଜି କେତେ ଜୋରରେ ମୁଁ ଦୌଡ଼ିବି ଯେ ଘାସ ଜାଗାକୁ ଯିବି, ଘାସ ତ ଖାଇବି, କିନ୍ତୁ ବାଘ ମୋତେ ଯେମିତି ଖାଇପାରିବନି, ତେଣୁ ମୁଁ ଅଧିକ ଦୌଡ଼ିବାଟା ଶିଖିବି। ସେମିତି ବାଘ ଛୁଆ ଆଉ ବାଘ ବାଘୁଣୀ ଏମାନେ ଚିନ୍ତା କରିବେ ଯେ ଆଜି ମୁଁ କେଉଁ ଯୋଜନା କରିବି ଯେ ସେଇ ହରିଣ ଛୁଆଟାକୁ ଖାଇବି।
ହରିଣ ଛୁଆଟାକୁ ଖାଇବି। ଆଜ୍ଞା
ଅତଏବ ଉଭୟ ନିଜ ନିଜର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ନିଜ ନିଜର ଯୋଜନା କରୁଛନ୍ତି। ଏଇ ଯୋଜନା ଭିତରେ ମଣିଷ ସବୁଠୁ ଶ୍ରେଷ୍ଠ ଜୀବ, ଯିଏକି ତାର ଯୋଜନାର ପରିପକ୍ୱତା, ତାର ଜ୍ଞାନ ଏତେ ଅଧିକ ଯେ ସମସ୍ତ ଜୀବକୁ ସେ ଅତିକ୍ରମଣ କରିସାରିଛି।
ଆଜ୍ଞା।
ଆଜି ଯେମିତି ଆମେ ଚନ୍ଦ୍ରରେ ପହଞ୍ଚେ, ସୂର୍ଯ୍ୟର କଥା ଆମେ ବୁଝିବାକୁ ଯାଉଛେ। ଆଜି ତ ଏତେ କଥା ଆମ ଏଇ ଜୀବିକା ଭିତରେ ଆମର ଏତେ କଥା ଅଛି ଯେ ଯାହାକି ଆମେ ସବୁ ସମୟରେ, ପ୍ରତ୍ୟେକ ସମୟରେ ଉପର ଉପର ସୋପାନକୁ ହିଁ ଗତି କରୁଛେ।
ତେବେ ସାର୍, ଯେତେବେଳେ ଜୀବ ଯେତେବେଳେ ଜୀବିକାକୁ ବାଛିବାକୁ ଚେଷ୍ଟା କରୁଛି, ସେତେବେଳେ ତା ସାମ୍ନାରେ ଅନେକ କିଛି ସମସ୍ୟା ଆସୁଛି, ଆଉ ସେତେବେଳେ ସେ ଜାଣିପାରୁନି ଯେ କେଉଁ ନିଜର ଜୀବନ ପାଇଁ ସେ କେଉଁ ଜୀବିକାକୁ ସର୍ବପ୍ରଥମେ ସେ ବାଛିବ।
ନିଶ୍ଚୟ ଠିକ୍
ତେବେ ଯେତେବେଳେ ଜୀବିକା ଜଣେ ବାଛିବ, ତା ପୂର୍ବରୁ ତାର ମାନସିକ ସ୍ଥିତି କ'ଣ ରହିବା ଦରକାର ଏବଂ ସେ କେଉଁ କେଉଁ ବିଭାଗକୁ ସେ ଦେଖିବା ଦରକାର ଯେ ଏଇ ବାଟରେ ମୁଁ ପ୍ରକୃତ ଜିନିଷକୁ ଯାଇକି ଠାବ କରିପାରିବି।
ଠିକ୍ ସୁନ୍ଦର କଥାଟି କହିଛନ୍ତି। ଦେଖନ୍ତୁ, ଏଇ କଥା ବିଚାର କେବଳ ମଣିଷ ହିଁ କରିବ, କିନ୍ତୁ ବୁଦ୍ଧିହୀନ ପ୍ରାଣୀଟି ଏ କଥା ବିଚାର କରିପାରିବ ନାହିଁ। ତାର କାରଣ ହେଲା, ପ୍ରତିଦିନ ଭୋକ ହେଲା ମାନେ ସେ ଖାଇବ, ତାର ଦ୍ୱିତୀୟ କଥା ନାହିଁ।
ଆଜ୍ଞା,
ଯେଉଁଟା ଆମେ କହୁଛେ ଆହାର, ମୈଥୁନ, ନିଦ୍ରା, ଭୟ, ଏଇଟା ସଚରାଚର ସମସ୍ତଙ୍କ ପାଖରେ ଅଛି। କିନ୍ତୁ ମଣିଷ ପାଖରେ ବିଚାର ଶକ୍ତି ଅଛି ବୋଲି ସେ ସ୍ୱତନ୍ତ୍ର।
ନିହାତି ଭାବରେ।
ତେଣୁ ଅନ୍ୟ ପଶୁ ପକ୍ଷୀ ଯାହା ରହିଲେ ସେମାନେ ଖାଇବେ, ପିଇବେ, ଶୋଇବେ ଏବଂ ତାଙ୍କର ଭୟ ଅଛି, ଛୁଆ ଜନ୍ମ କରିବେ, ସବୁ କଥା କରିବେ।
ଆଜ୍ଞା
କିନ୍ତୁ ମଣିଷ ହିଁ ସେଇ ଜୀବ ଯିଏକି ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ନିଜର କାର୍ଯ୍ୟକୁ ବାଛିବ।
ଆଜ୍ଞା
ଯେମିତି ଆମେ ଆପଣ ଯେଉଁ କଥାଟି କହିଲେ ଯେ ବ୍ୟକ୍ତି କେଉଁ କାର୍ଯ୍ୟ ବାଛିବ, ସେ କେମିତି ଭାବେ ଚଏସ୍ କରିବ, ବାଛିବ ଯେ ମୁଁ କେଉଁ କାର୍ଯ୍ୟଟା କରିବା ଉଚିତ। ଦେଖନ୍ତୁ, ଈଶ୍ୱରଙ୍କ ଦରବାରରେ ଭଗବାନ ସମସ୍ତଙ୍କୁ ସବୁ କଥା, ସବୁ ବିଷୟ ପର୍ଯ୍ୟାପ୍ତ ପରିମାଣରେ ଦେଇଛନ୍ତି।
ଆଜ୍ଞା
କିନ୍ତୁ ଆମେ ମଣିଷ ତାକୁ ବେଳେବେଳେ ବୁଝିପାରୁନି, ଜାଣିପାରୁନି, ତେଣୁ ଅବାଟରେ ଯାଉଛେ ଏବଂ ଆମର ଉନ୍ନତି ହେଉନି। ଧରାଯାଉ ଗୋଟିଏ ଉଦାହରଣ ଆମେ ନେବା, ଅଲମ୍ପିକ୍ ଗେମ୍ ହେଉଛି, ଗୋଟେ ବ୍ୟକ୍ତିର ଗୋଡ଼ଟିଏ ଭାଙ୍ଗି ଯାଇଛି, ଗୋଟିଏ ଗୋଡ଼ରେ ସିଏ ଯିବା ଆସିବା କରୁଛି ଏବଂ ସିଏ ଭାବିବ ଯଦି ଯେ ଅଲମ୍ପିକରେ ଯିଏ ସ୍ୱର୍ଣ୍ଣ ପଦକ ଜିତିବ ମୁଁ ତା ସେଥିରେ ଯାଇକି କମ୍ପିଟିସନ୍ କରିବି ଦୌଡ଼ରେ, ଏହା ସମ୍ଭବ ହେବ କି?
ଆଜ୍ଞା। ନା, ସମ୍ଭବ।
ତେଣୁ ଅସମ୍ଭବ କଳ୍ପନା କରିବା ମଣିଷ ପାଇଁ ଭୁଲ। ଅତଏବ ମଣିଷ ପାଖରେ ଭଗବାନ ସେଇଭଳି ବୁଦ୍ଧି ଦେଇଛନ୍ତି ଯେ ସେ ଅସମ୍ଭବ ପରିକଳ୍ପନା କରିବା ଉଚିତ ନୁହେଁ। କିନ୍ତୁ ବ୍ୟକ୍ତି ନିଜକୁ ନ ଦେଖି, ନିଜକୁ ନ ପରଖି ଏଭଳି କେତେକ କାର୍ଯ୍ୟ କରୁଛି ଯେଉଁଥିପାଇଁ ଅସହାୟ ହେଉଛି ଏବଂ ସେ ନିରାଶ ହେଉଛି ଏବଂ ତ କାର୍ଯ୍ୟରେ ବିଘ୍ନ ଘଟୁଛି, ଆଗକୁ ଯାଇପାରୁନି। ଧରାଯାଉ ଆମେ କହିବା ଆଜିକା ଦିନରେ ଯାହା ଡାଟା ନିଆଯାଇଛି, ଭାରତବର୍ଷରେ ପ୍ରାୟ ଆଜିକା ଦିନରେ ପ୍ରତ୍ୟେକ ଯୁବପିଢ଼ି ଷ୍ଟାର୍ଟଅପ୍, ନିଜେ କ'ଣ କରିବାର ନିଶା ଭିତରେ ଅଛନ୍ତି। କିନ୍ତୁ ଦେଖାଯାଉଛି 90 ଭାଗ ଷ୍ଟାର୍ଟଅପ୍ 5 ବର୍ଷ ଭିତରେ ଫେଲୁଅର୍ ହେଇଯାଉଛି ଏବଂ ଏକ ବର୍ଷ ଭିତରେ 20 ଭାଗ ଷ୍ଟାର୍ଟଅପ୍ ଫେଲୁଅର୍ ହେଇଯାଉଛି।
ଆଜ୍ଞା।
ଅତଏବ ଯେତେବେଳେ ଯୁବକଟି ବିଚାର କରୁଛି ଯେ ମୁଁ ଏଇଭଳି ଗୋଟେ କାମ ନିଜେ କରିବି, କାହାର ଅଧୀନ ରହିବିନି, ମୁଁ ଚାକିରିଆ ରଖିବି, ଠିକ୍ କଥା, ବହୁତ ଭଲ କଥା। କିନ୍ତୁ ଚୟନ କରିବା ଦରକାର, ଟ୍ରେଣ୍ଡ ହେଇଥିବା ଦରକାର ଯେ କେଉଁଟିକୁ ଚୟନ କଲେ ମୁଁ ଆଗକୁ ବଢ଼ିବି।
ଯେମିତିକି ଆପଣ ଟିକେ ପୂର୍ବରୁ କହିଲେ ଯେ ଭୋକ ଲାଗିଲେ ତ ସମସ୍ତେ ଖାଇବ, କିନ୍ତୁ ଭୋକ ଲାଗିଲେ ତ ମଣିଷ ଘାସ ପତ୍ର ସବୁଗୁଡ଼ା ଖାଇଦେଇ ପାରିବନି, କିମ୍ବା ଭୋକ ଲାଗିଲେ ଯେ ଆମେ ଯେକୌଣସି ଗୋଟେ ଫାଷ୍ଟଫୁଡ଼୍ ଯାଇ ଜିନିଷ ଖାଇଦେବା ଯଦି, ତାହେଲେ ଆମେ ମଧ୍ୟ ମେଦବହୁଳତାରେ ମଧ୍ୟ ଶିକାର ହେବା।
ନିଶ୍ଚୟ ଖାଇବନି, ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ତେବେ ଭୋକ ଲାଗିବ ଯଦି ଆମେ ଯଦି ପ୍ରପର ୱେରେ ଖାଇବା, ପୁଷ୍ଟିକର ଖାଦ୍ୟ ଖାଇବା, ତାହା ଆମ ଭୋକ ନିବାରଣ ମଧ୍ୟ ହେବ ଆଉ ଆମର ଶରୀର ପାଇଁ ମଧ୍ୟ ସେଇଟା ଭଲ। ତ ସେ କ୍ଷେତ୍ରରେ ଯେମିତି ଆପଣ କଥାଟାକୁ ଆମର ଆଲୋଚନା ସେଇଆଡ଼କୁ ଯାଉଛି ଯେ ଜୀବିକା ଯେତେବେଳେ ଜଣେ ଚୟନ କରିବା ପାଇଁ ଚାହୁଁଛି, ସେତେବେଳେ ସିଏ ସବୁ ଗୁଡ଼ାକ ପଦକ୍ଷେପ ଷ୍ଟେପ୍ ବାଇ ଷ୍ଟେପ୍ ସେ ଯିବା ଦରକାର।
ନିଶ୍ଚୟ ନିଶ୍ଚୟ,
ତ ସେ କ୍ଷେତ୍ରରେ ଅନେକ ସମୟରେ ଦେଖାଯାଉଛି ଆଜିକାଲି ମଣିଷ ସବୁଥିରେ ଖରାପ କାମରେ ମଧ୍ୟ ଲିପ୍ତ ରହୁଛି ଜୀବିକା ଗ୍ରହଣ କରିବା ପାଇଁ।
ହଁ,
ସପୋଜ ମୁଁ ଗୋଟେ ଜୀବିକା କୁ ଆପଣଉଛି, ମୋର ହୁଏତ ସେଟା ଇଚ୍ଛା ନାହିଁ, କିନ୍ତୁ ମୋର ପରିସ୍ଥିତି ମୋତେ ବାଧ୍ୟ କରିଛି, ତ ସେ କ୍ଷେତ୍ରରେ କ'ଣ କରିବେ?
ହୁଁ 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 ହଁ ହଁ ହଁ। ଦେଖନ୍ତୁ, ଗୋଟେ କଥା ଆମର ଅଛି, ଭୁକ୍ଷିତଂ କିଂ ନ କରୋତି ପାପ। ଯିଏ ଭୋକିଲା ସେ ଆଉ ଭଲ ମନ୍ଦ ବେଳେବେଳେ ବିଚାର କରେନି।
ଆଜ୍ଞା,
ତେଣୁ ପ୍ରଥମ କଥା ହେଲା ଯେ ଖୁସିର ବିଷୟ, ଯଦି ଆଜି ଭାରତବର୍ଷରେ ଚାଉଳ ଏତେ ଆମଦାନୀ ହେଉଛି ଯେ ଆମେ ବାହାର ଦେଶକୁ ପଠାଉଛେ ଏବଂ ଆମର ଭାଗ ଗୋଟେ ସିଂହ ଭାଗ, ଆମର ଏତେ ବଳକା ହେଇଗଲାଣି। ତେଣୁ ଆମର ଏଠି ଆଉ ଖାଇବା ପିଇବାର ଅଭାବ ନାହିଁ। ଆଉ ଭୁଭୁକ୍ଷିତଂ କିଂ ନ କରୋତି ପାପର ଯେଉଁ ଅବସ୍ଥା ଆଜି ଭାରତବର୍ଷରେ ଆମର ନାହିଁ, ଏ ଖୁସିର ବିଷୟ।
ଏକ୍ଜାକ୍ଟଲି।
ଦ୍ୱିତୀୟ କଥାଟି ହେଉଛି ଯେ ବ୍ୟକ୍ତି ବେଳେବେଳେ ଅପକର୍ମରେ ନିଜକୁ ନିୟୋଜିତ କରିଦେଉଛି।
ଆଜ୍ଞା।
ଏହାର କାରଣ ହେଲା ବ୍ୟକ୍ତି ବୁଝିପାରୁନି ଯେ ଅପକର୍ମ କରି କର୍ମର ଷ୍ଟାମ୍ପ ମାରି ସେ ଯେଉଁ ଅର୍ଥ ରୋଜଗାର କରିବ, ଯେଉଁ କ୍ଷମତା ପାଇବ, ଯେଉଁ ସମ୍ମାନ ପାଇବ, ସେ କମ୍ ଦିନ ଭିତରେ ଭୁଲୁଣ୍ଠିତ ହେବ।